ଦିବ୍ୟାଙ୍ଗଙ୍କ ପାଇଁ ଫିଲ୍ମ ଫେଷ୍ଟିଭାଲ। ଭୁବନେଶ୍ୱର ସ୍ଥିତ ଇଡକଲ ଅଡିଟୋରିୟମରେ ଫିଲ୍ମ ଫେଷ୍ଟିଭାଲ ସାଙ୍ଗକୁ ଫଟୋ ପ୍ରଦର୍ଶନୀ। ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜିତ ହୋଇଥିବା ଏହି ଫେଷ୍ଟିଭାଲର ମଜା ନେଇଛନ୍ତି ଛାତ୍ରଛାତ୍ରୀ। ତେବେ ଦିବ୍ୟାଙ୍ଗଙ୍କ ପାଇଁ ପ୍ରେରଣା ଯୋଗାଇବାରେ ବେଶ୍ ସହାୟକ ହୋଇପାରିଛି ଏଭଳି ପ୍ରଦର୍ଶନୀ।
ଫିଲ୍ମ ହଲ୍ ନୁହେଁ, ଅଡିଟୋରିୟମରେ ଫିଲ୍ମ ଦେଖିଲେ ଦିବ୍ୟାଙ୍ଗ। ଜଣେ କି ଦୁଇ ଜଣ ନୁହେଁ, 100ରୁ ଅଧିକ ଛାତ୍ରଛାତ୍ରୀ ଏହାକୁ ଦେଖିବାର ସୁଯୋଗ ପାଇଛନ୍ତି। ଭୁବନେଶ୍ୱର ଇଡକଲ ଅଡିଟୋରିୟମରେ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଦିବ୍ୟାଙ୍ଗଙ୍କ ପାଇଁ ଫଟୋ ଫିଲ୍ମ ଫେଷ୍ଟିଭାଲ ଆୟୋଜିତ ହୋଇଛି। ସାଧାରଣ ଲୋକଙ୍କ ଭଳି ଦିବ୍ୟାଙ୍ଗଙ୍କ ମନରେ ଉତ୍ସାହ ଆଣିବା ପାଇଁ ପ୍ରସ୍ତୁତ ହୋଇଥିବା ଅନ୍ଧାଧୁନ, ବର୍ଫି, ତାରେ ଜମିନ ପର ଭଳି ଫିଲ୍ମଗୁଡ଼ିକ ଦେଖିଥିଲେ।
ଆଜି ଆମର ଆକ୍ଚୁଆଲି 125 ପିଲା ଆସିଥିଲେ। ଦେଖେଇଲୁ ପୁରା ବହୁ ରାତି 4ଟାରୁ ଉଠିକି ବହୁତ ଖୁସି।
ସେପଟେ ଅଡିଟୋରିୟମ ବାହାରେ ଦିବ୍ୟାଙ୍ଗଙ୍କର ବିଭିନ୍ନ କାର୍ଯ୍ୟ ଦକ୍ଷତାକୁ ନେଇ ଫଟୋ ପ୍ରଦର୍ଶନ କରାଯାଇଥିଲା। ଫଟୋ ଗ୍ୟାଲେରୀରେ ଦିବ୍ୟାଙ୍ଗଙ୍କ ନୃତ୍ୟ, ପାଠପଢ଼ା ସାଙ୍ଗକୁ କମ୍ପ୍ୟୁଟର ଶିକ୍ଷା, ମନ୍ଦିରକୁ ସ୍ପର୍ଶ କରିବା ଦୃଶ୍ୟ, ଟ୍ରାଫିକ୍ ପୋଲିସର ଦିବ୍ୟାଙ୍ଗମାନଙ୍କୁ ସହାୟତା ଭଳି ଭିନ୍ନ ଭିନ୍ନ ଫଟୋଚିତ୍ର ସ୍ଥାନ ପାଇଥିଲା। ଦୁଇଟି ଫଟୋ ଗ୍ୟାଲେରୀରେ 100ରୁ ଅଧିକ ଫଟୋଚିତ୍ର ପ୍ରଦର୍ଶନ କରାଯାଇଥିଲା। କଥା ନ କହିପାରୁଥିଲେ ବି ଠାର ମାଧ୍ୟମରେ ଫଟୋ ଦେଖି ପରସ୍ପରକୁ ଭାବ ଆଦାନ ପ୍ରଦାନ କରିଥିଲେ।
ଭିନ୍ନକ୍ଷମ ମାନେ ଆମେ କହୁଛୁ, ତାଙ୍କ ପାଇଁ ନର୍ମାଲି ଆମେ ଯେଉଁ ଫିଲ୍ମ ହଲ୍କୁ ଯାଉ, ତାଙ୍କ ପାଇଁ ଏମିତି ସ୍ପେଶାଲି ନଥାଏ। ତ ଏଇ ଫିଲ୍ମ ଫେଷ୍ଟିଭାଲରେ ତାଙ୍କୁ କେମିତି ସ୍ପେଶାଲ ଫିଲ୍ କରେଇ ପାରିବୁ, ତାଙ୍କ ପାଇଁ ଯେଉଁ ଫିଲ୍ମ ଗୁଡ଼ାକ ବାହାରିଛି, ଯେମିତିକି ରହିଲା ଆମର ଅନ୍ଧାଧୁନ, ବର୍ଫି, ତାରେ ଜମିନ ପର, ସେଇ ଫିଲ୍ମ ଗୁଡ଼ାକ ଦେଖାଉଛୁ ଆଉ ସେମାନେ ବହୁତ ଖୁସି ହେଇଛନ୍ତି।
ଭିନ୍ନକ୍ଷମ ହେଲେ ବି ସେମାନେ କେଉଁଥିରେ କମ୍ ନୁହନ୍ତି। ଫିଲ୍ମ ଫେଷ୍ଟିଭାଲକୁ ଆସି ପାଇଛନ୍ତି ଅନେକ ପ୍ରେରଣା। ଫଟୋଗ୍ରାଫି ସାଙ୍ଗକୁ ଫିଲ୍ମ ଫେଷ୍ଟିଭାଲ ସେମାନଙ୍କ ପାଇଁ ଏକ ନିଆରା ଅନୁଭୂତି ପାଲଟିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁ ମହାପାତ୍ରଙ୍କ ସହ ସନ୍ଦୀପ କୁମାର ସାହୁ, MBC news.